ରକ୍ତାକ୍ତ ବ୍ୟକ୍ତିଙ୍କୁ ଦେଖି ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବାକୁ ଉଦ୍ୟମ କରିଥିଲେ ଅଟୋ ଡ୍ରାଇଭର। ସେଫ୍କୁ ଲୀଲାବତୀ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭର ଦେଲେ ବୟାନ। କହିଲେ, ସେଲିବ୍ରିଟି ବୋଲି ଜାଣିନଥିଲି। କରୀନାଙ୍କ ବୟାନ ରେକର୍ଡ କଲା ବାନ୍ଦ୍ରା ପୋଲିସ। ସନ୍ଧ୍ୟାରେ ହେବ ସେଫ୍ଙ୍କ ବୟାନ ରେକର୍ଡ। ଫେବୃଆରୀ 1ରୁ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନାଟମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତର ପାଇଁ ସମୟ ଲାଗିବାରୁ ଧାଡ଼ି ଦର୍ଶନରେ ବିଳମ୍ବ ହୋଇଥିବା କହିଲେ ମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଜରୁରୀ। ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ନେଇ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ର ରିପୋର୍ଟ ପରେ ଜୋର ଧରିଲା ଚର୍ଚ୍ଚା। ଷଡ଼ଯନ୍ତ୍ର ହୋଇଛି କି ନାହିଁ କାରଣ ଖୋଜିବାକୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି ରାଜ୍ୟ ସରକାର। ଆୟକରଦାତା ହାତେଇଛନ୍ତି କି ରାସନ କାର୍ଡ? ଯୋଗାଣ ବିଭାଗ ପାଖରେ ତଥ୍ୟ ପହଞ୍ଚିବା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ସତ୍ୟତା ଥିଲେ ଟ୍ୟାକ୍ସଦାତାଙ୍କୁ ଦିଆଯିବ ବାଦ୍। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଝଲସୁଛନ୍ତି ଗୋଲ୍ଡେନ ବାବାଙ୍କ କ୍ରେଜ୍। ତେବେ 6 କେଜି ଓଜନର ସୁନା ଗହଣା ପିନ୍ଧିଛନ୍ତି ମହାମଣ୍ଡଳେଶ୍ୱର ନିତ୍ୟାନନ୍ଦ ଗିରି ମହାରାଜ। ଆଭୂଷଣରେ ସୁନାର ରୁଦ୍ରାକ୍ଷ ସମେତ ବହୁ ଅଳଙ୍କାର। ଗୋଲ୍ଡେନ ବାବାଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏବଂ ପଟ୍ଟଚିତ୍ର ଗାଁ ରଘୁରାଜପୁରରେ ସିଙ୍ଗାପୁର ରାଷ୍ଟ୍ରପତି ଶିଳ୍ପୀ ଗ୍ରାମ ବୁଲିବା ସହିତ କିଣିଲେ ପଟ୍ଟଚିତ୍ର। ବିଶ୍ୱର ସପ୍ତାଶ୍ଚର୍ଯ୍ୟ କୋଣାର୍କ ମନ୍ଦିର ବୁଲି ଦେଖୁଛନ୍ତି ଥର୍ମନ ଷଣମୁଗରତ୍ନମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।